ଗାଁକୁ କେହି ବାହାରକୁ ଆସିବେ ନାହିଁ କିମ୍ବା ବାହାରୁ କେହି ଲଡୁଗାଁରେ ପଶିବେ ନାହିଁ। ଏଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏହି ନିୟମକୁ କଡ଼ାକଡ଼ି ରୂପରେ ପାଳନ କରି ଦୀର୍ଘ 2 ଦିନ 48 ଘଣ୍ଟା ସମ୍ପୂର୍ଣ୍ଣ ଲଡୁଗାଁ ଗ୍ରାମ ପଞ୍ଚାୟତ ସଟ୍ଡାଉନରେ ରହିବ। ଏଣୁ ସମସ୍ତେ।
ମୋ ନାଁ କନେଚରଣ ଦାସ, ମୁଁ ଲଡୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ମୋଲେ ମରମୁ ନା ଦାଦା, ଆମ ଗାଁର।
ଆଜି ଆମର ଗାଁ ଜଣେ ମହିଳାକେ ଆଜି ପଜିଟିଭ ବାହାରିଲା, ସେଥିପାଇଁ ଆମେ ଆଜି ଠାରୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରୁଛୁ। ହଁ, ପ୍ରଶାସନକୁ ଆମେ ଜଣେଇଛୁ, ସମସ୍ତ ବିଡ଼ିଓ, ତହସିଲଦାର, ଓଆଇସି, ପୋଲିସ ବାଲାକୁ ଆଉ ସମସ୍ତ ପ୍ରଶାସନକୁ ଜଣେଇଛୁ। ଆଉ ଆଜିଠାରୁ ଆମେ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ହାରାହାରି ଅନୁମାନିକ ଗୋଟେ 100 ଜଣ ହେଇଯିବେ। ତାଙ୍କର ରିଲେସନ୍ ସବୁ ଆଉ ତାଙ୍କର ନରିଆଣୀ, ହଲିଆ ଏମାନେ ସବୁ କରି 100 ଜଣ ହେଇଯିବେ।
ତ ବର୍ତ୍ତମାନ ସେମାନକେ କ୍ୱାରେଣ୍ଟାଇନରେ ରଖିଛନ୍ ନା କାଣା?
ହଁ, ଏବେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ତାପରେ ଏବେ କ୍ୱାରେଣ୍ଟାଇନ୍ରେ ସବୁ ନେବୁ।